ଦେଖନ୍ତୁ, ଆମର ଏବେ ସକାଳ ହେଇଯାଇଛି, ସକାଳ ହେଇଯାଇଛି, କିନ୍ତୁ ଏମାନେ ସବୁ ଶୋଇକି ରହିଯାଇଛି।
ଏଲିୟନ ଦେଖୁଛ ଆସୁଛି ଆଜି ଟୁକାଟା।
ଏପର୍ଯ୍ୟନ୍ତ ବିଛଣା ଛାଡ଼ି ନାହାନ୍ତି ପିଲାମାନେ।
ରାଜୁକୁ ଏଇଟା ଦେଖେଇଦବ ରାତିରେ ତ ଆମର ହେଇଯିବ।
ଡିଲିଟ୍ କଲା ବୁଝିଲେ ରଖ
ଦେଖ, ସକାଳୁ ସକାଳୁ ପିଲା ପୁରା ଦୌଡ଼ା ଦୌଡ଼ି।
ମତେ ପକଉଛ ରେ, ଗୁଳି ଗୁଳା ଗଲାଣି ନା ପୁରା ଏତେ ଶୀଘ୍ର। ଦିଅ ଦିଅ।
ଇଏ ହେଉଛି ବର୍ତ୍ତମାନ ସକାଳର ସମୟ। ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ଜୋର ଖରା କାଟୁଛି।
ମାନେ ସକାଳୁ ଉଠିଲା ମାନେ ୟାଙ୍କର ନୀତିଦିନିଆ କାମ ଏଇଆ। କିଏ କାହାକୁ କେଞ୍ଚି ପକଉଥିବ, କିଏ କାହାକୁ ଗୋଇଠା ମାରି ପକଉଥିବ, ଏଇସବୁ ଚାଲେ ଆଉ।
ଶସ୍ତା ଚାଲିଛି।
ଇଏ ହେଉଛି ଦେଖନ୍ତୁ ଆମ କ୍ରସର ପିଲାମାନଙ୍କର କେମିତି ସକାଳୁ ସକାଳୁ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଇଆଡ଼େ ଆମର ଜିତୁ ବି ସେ ତା ଜେସିବି ପୋଛାପୋଛି ଏବଂ ଗ୍ରୀସ୍ ମାରିବା କାମ ବି ସେ ତାର କାମ କରିବାରେ ଲାଗିଯାଇଛି। ଦେଖନ୍ତୁ, ଆମ ପିଲାମାନେ ବହୁତ ବଢ଼ିଆ କାମ କରନ୍ତି। ସବୁ ସକାଳୁ ସକାଳୁ କାମରେ ଲାଗିଯାଆନ୍ତି ନିଜ ନିଜ କାମରେ। ଆଉ ଏଇ ଜାଗାଟି ଦେଖନ୍ତୁ କେମିତି ପୁରା ଖୁବ୍ ସୁନ୍ଦର ଦେଖାଯାଉଛି। ଏବଂ ଏଇପଟେ ଆମର ରହିଲା କ୍ରସର ଲାଇନ୍। ଆଉ ଇଏ ହେଉଛି ଦେଖନ୍ତୁ, ସେ ତାର ପୋଛାପୋଛି କରିକି ଗ୍ରୀସ୍ ମାରିବା ଆରମ୍ଭ କରିଦେଲାଣି। ପିଲାମାନେ ଯାହା ବହୁତ ଭଲ କାମ କରୁଛନ୍ତି। ଇଏ ହେଉଛି ଦୁଇ ରାଜୁ, ତାଙ୍କ ଦୁଇ ମିତ୍ର। ଦୁଇ ମିତ୍ର ଦେଖନ୍ତୁ କେମିତି ରୋଲର ଉପରେ ଚଢ଼ିକି ପୁରା ମଜା ନେଉଛନ୍ତି ଆଉ।
ନାଖିଦେଲି।
ହ୍ୟାଲୋ ଦୋସ୍ତ, my name is Prabir Kumar Nayak, my YouTube channel Prabir Kumar Nayak. ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେଇ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଏ ହେଉଛି ଆମର ହମ୍ପରକୁ ଯିବା ପାଇଁ ରାସ୍ତା। ଏଇଟାରେ ହିଁ ଗାଡ଼ି ଉପରକୁ ଚଢ଼େ। ଏଇଠି ଏ ହେଉଛି ଆମ ହମ୍ପର। ଏଇଠି ମାଲ ଢଳା ହେଇଯାଇଛି, ଆଉ 2-3 ଟ୍ରିପ୍ ହେଲେ ଫୁଲ୍ ହେଇଯିବ। ଏ ଦେଖନ୍ତୁ ଆମ କ୍ରସର, ଏ ହେଉଛି କଣ୍ଟ୍ରୋଲ ରୁମ୍, ଏ ହେଉଛି କ୍ରସର, ପୁରା ବନ୍ଦ ହେଇକି ଅଛି ଏଇଠି। ୟାପରେ ମୁଁ ଚାଲୁଥିବା ସମୟର ଭିଡ଼ିଓ ବନେଇକି ଦେଖେଇଦେବି ଆପଣଙ୍କୁ। ଏ ହେଉଛି ସକାଳୁ ସକାଳୁ ପିଲାମାନେ ଉଠିକି ପୁରା କାର୍ଯ୍ୟକ୍ରମ ସାରିକିରି, ନିତ୍ୟକର୍ମ ସାରିକିରି ସବୁ ବ୍ରସ୍ ଫ୍ରସ୍ କରୁଛନ୍ତି। ଗାଡ଼ି ଫାଡ଼ି ସବୁ ସଫା କରିକିରି ଗ୍ରୀସ୍ ଫ୍ରିସ୍ ମାରିକି ଆସିକି ପୁରା ଫ୍ରି ହେଇକିରି ପୁରା ଏଇନା ଏବେ ବ୍ରସ୍ କରୁଛନ୍ତି। ଚାଲନ୍ତୁ, ଏବଂ ୟାପରେ ମୁଁ ଦେଖିବି ଆପଣଙ୍କୁ ଆମର କ୍ରସର ଚାଲିବାର ଭିଡ଼ିଓ। ଇଏ ହେଉଛି ରୁମ୍। ଆମେ ହମ୍ପର ଉପରକୁ ଆସିକି ଭିଡ଼ିଓଟି ବନେଇଛୁ। ଏଇ ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ସେପଟେ ଗୋଟେ କାଜୁ ଫ୍ୟାକ୍ଟ୍ରି ହେଉଛି, କାମ ଚାଲିଛି। ଇଏ ଗୋଟେ ତାଙ୍କର ରୁମ୍, ଗୋଦାମ ରୁମ୍। ଏଇସବୁ ନୂଆ ହେଉଛି। ଏଇଠି ଗୋଟେ ଅଛି ଅଁଳା ଗଛ, ଦେଖନ୍ତୁ କେତେ ବଡ଼। ଏଇଠି ବିଭିନ୍ନ ପ୍ରକାର ଗଛ ଲାଗିଛି।
ଅଁଳା ଗଛ, ଚମ୍ପା ଗଛ, ଅଙ୍ଗୁର ଗଛ, ଆମ୍ବ ଗଛ, ମାନେ ବିଭିନ୍ନ ପ୍ରକାର ଫଳ ଗଛ ଲାଗିଛି। ଆଉ ଇଏ ହେଉଛି ଭଣ୍ଡା ଗଛ। ଏଇଟା ହେଉଛି ପାଣି ଟାଙ୍କି, ଏଇଠି ସବୁ ଗାଧାନ୍ତି। ବହୁତ ସୁବିଧା ବଢ଼ିଆ ଅଛି। ପିଲାମାନଙ୍କ ପାଇଁ ରହିବା ରୁମ୍, ଗାଧୋଇବା ରୁମ୍, କିଚେନ୍ ରୁମ୍ ସବୁ ପ୍ରକାର ବଢ଼ିଆ ଅଛି। ଇଏ ଦେଖନ୍ତୁ, ଜିତୁ ତାର ଜେସିବି ପୋଛାପୋଛି କରି ଗ୍ରୀସ୍ ମାରିକିରି ପୁରା ରେଡ଼ି କଲାଣି। ତାର ଜେସିବି ଡ୍ରାଇଭର ଯିଏ, ସିଏ ଆସିଲେ ଚାଲୁ କରିବ। ଇଏ ବି ଚଲେଇ ଜାଣେ, କିନ୍ତୁ ଇଏ ଏବେ ଗ୍ରୀସ୍ ଫ୍ରିସ୍ ମାରିକିରି ପୋଛାପୋଛି କରି ତା ଜେସିବିକୁ ପୁରା ରେଡ଼ି କରିଛି। ଏହାର ପ୍ରତ୍ୟେକ ଦିନ ଏଇଭଳିଆ କାମ। ସେ ସକାଳୁ ହେଲେ ଗ୍ରୀସ୍ ଫ୍ରିସ୍ ମାରେ ଏବଂ ଗାଡ଼ିର କେଉଁଠି କ'ଣ ହେଇଛି ସେ ଦେଖିକି ପୁରା ଠିକ୍ଠାକ୍ କରିଦେଇଥାଏ। ଆଉ ତାର ଜେସିବି ଡ୍ରାଇଭର ଯିଏ ଅଛି, ସେ ଆସିଲେ ଚାଲୁ କରେ ଏବଂ ଇଏ ମଧ୍ୟ ଶିଖିଗଲାଣି କାମ। ତାପରେ ଇଏ ଦେଖିବା ଚଲେଇ ପାରୁଛି କି ନାହିଁ ତାକୁ, ତାପରେ ଆମେ ଟ୍ରାଏଲ୍ କରିବା। ଇଏ ଦେଖନ୍ତୁ, ସେ ଜିତୁ, ସେ ହେଲ୍ପର କାମ କରୁଛି, କିନ୍ତୁ ପୁରା ସେ ଶିଖିଗଲାଣି ଗାଡ଼ି ଫାଡ଼ି ସବୁ ବଢ଼େଇବାରେ ଲାଗିଛି। କିନ୍ତୁ ପକେଟ୍ ଫକେଟ୍ ସବୁ ମାରେ, ପୁରା ଚଲେଇବା ଶିଖି ଯାଇଚିନି। କାମ ବି ବହୁତ ବଢ଼ିଆ କରୁଛି ସେ।